ଆଧୁନିକ ଯୁଗରେ ଲୋକଙ୍କ ରୁଚି ଧୀରେ ଧୀରେ ବଦଳିବାରେ ଲାଗିଛି। ଲଣ୍ଡନ ମଞ୍ଚେଷ୍ଟରର ଜଣେ ଛାତ୍ରୀ ନିଜ କୁମାରୀତ୍ୱକୁ ନିଲାମ କରି ହୋଇଛନ୍ତି କୋଟିପତି। ଖବରଟି ଅଜବ ଲାଗିଲେ ମଧ୍ୟ ଏହା ସତ ଅଟେ। 22 ବର୍ଷିୟା ଲୌରା 2023 ଡିସେମ୍ବରରେ ଭର୍ଜିନିଟି ନିଲାମ ପାଇଁ ନିଷ୍ପତ୍ତି ନେଲେ, ଯାହାପରେ ସେ କିଛି ପୁରୁଷଙ୍କ ସହ ଭେଟ କଲେ। ଶେଷରେ ଜଣେ ହଲିଉଡ ଅଭିନେତା, ଲଣ୍ଡନର ରାଜନେତା ଓ ଦୁବାଇରେ ଜଣେ ବ୍ୟବସାୟୀଙ୍କୁ ସେ ବାଛିଲେ। ହେଲେ ହଲିଉଡ ଅଭିନେତା ଜଣକ ସବୁଠାରୁ ଅଧିକ, ଅର୍ଥାତ୍ 18 କୋଟି ଟଙ୍କାରେ ନିଲାମରେ ଆଗୁଆ ରହିଥିଲେ। ନିଲାମ ପରେ ଅଭିନେତାଙ୍କ ସହ ଲୌରା କିଛି ସମୟ ବିତାଇବା ଉଚିତ ବୋଲି ଭାବିଲେ। ଏହାପରେ ସେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଲୌରାଙ୍କ ଏ ପ୍ରକାର ନିଷ୍ପତ୍ତିରେ ତାଙ୍କ ଘର ଲୋକଙ୍କ ଫୁଲ୍ ସପୋର୍ଟ ରହିଥିଲା। ଏ ଟଙ୍କାରେ ସେ ତାଙ୍କର ସବୁ ସଉକ ପୂରଣ କରିଛନ୍ତି। ତାଙ୍କ କହିବା ଅନୁସାରେ ଲୌରା ଜଣେ ସ୍ୱାଧୀନ ଝିଅ, ତାଙ୍କର ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ରହିଛି। ଏହା ସହ ତାଙ୍କ ଶରୀର ସହ ସେ କ'ଣ କରିବେ ତାହା ସେ ଠିକ୍ ଭାବେ ଜାଣିଥିଲେ। ସେଥିପାଇଁ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତିରେ ପରିବାରର କୌଣସି ଭୂମିକା ନଥିଲା। ବର୍ତ୍ତମାନ ସମୟରେ ପୁରୁଷଙ୍କ ସହ କ୍ୱାଲିଟି ଟାଇମ୍ ବିତାଇବା ଲୌରା ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ଆଗାମୀ ଭବିଷ୍ୟତରେ ସେ ସୁଗାର ଦେବୀ ହେବାକୁ ଇଚ୍ଛା କରୁଛନ୍ତି, ଯାହାଦ୍ୱାରା ସେ ମାସକୁ 33 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।